ପରୀକ୍ଷା ଏକ୍ଜାମ୍ ସରିଗଲା। ଆରେ ଭାଇ ମାନେ, ମୁଁ ଜୀବନ ଆଉ ଥରେ ନେଇକି ଆଉ ଗୋଟେ ନୂଆ ଭିଡ଼ିଓରେ ପଳେଇ ଆସିଛି। ଆଜି ଆଉ ଥରେ କଲେଜର ଥାର୍ଡ଼ ଏକ୍ଜାମ୍, ସେଥିପାଇଁ ଆଜି ମୁଁ ନିଜେ କରୁଛି। ତ ମୋର ହେବାକୁ ପଳେଇ ଆସିଲାଣି ଅଣ୍ଡା। ମା ବଢ଼ିଆ ଯାଉ ବାଢ଼ି ସାରିଲାଣି, ଖାଇବ ଟିଫିନ୍। ଆଉ ମା ବେଶୀ ଯାଉ ଖାଉଛି। ଆଗକାଳିଆ ଲୋକ ବେଶୀ ଯାଉ ଖାଆନ୍ତି, ସେଥିରୁ ଆମ ମା ଗୋଟେ ଡେଲି ଯାଉ ଖାଉଛି। ମୋର ଆଜି ହେଉଛି ଇପି ମାଡ଼। ସେଦିନ ହେଲେ ଇପି ଥିଲା, ଆଜି ହେଲେ ଇପି। ଖାଲି ଇପି ଖାଇ ଖାଇ ଦୁଡ଼ିଆ କଥା। ଦେଖିବେ, ପୁରା ରେଡ଼ି ହେଇଯାଇଛି, ଗରମ ଗରମ ହେଇଛି। ଏଠି ଇପି ଖାଇକି ନିଆଁ ଜାଳରେ ବସିଛି। ଥଣ୍ଡା ବହୁତ ଜୋର ହେଉଛି। ଆପଣ ସିଆଡ଼େ ହେଉଛି ନାଇଁ କହିବ? ଆମର ବହୁତ ଥଣ୍ଡା। ଟିକେ ଟେଷ୍ଟ କରି ଦେଖିବା। ବହୁତ ଟେଷ୍ଟ ହେଲା। କାରଣ ସବୁ ସିମ୍ପଲ୍ କଥା, ଯିଏ ସେ କଲେ ହେଲେ ସମସ୍ତେ ଟେଷ୍ଟ ହେଇଯାଉଛି। ମୋର ବି ବହୁତ ଟେଷ୍ଟ ହେଇଗଲାଣି। ଜଲ୍ଦି ଜଲ୍ଦି ଖାଇକି ଯିବାକୁ ପଡ଼ିବ। ଟାଇମ୍ ବହୁତ ହେଲାଣି, ଯିବାକୁ ପଡ଼ିବ। ଜୟ ଜଲ୍ଦି ଯିବାକୁ ପଡ଼ିବ। କାହିଁକି ଠିଆ ହେଲେଣି? ମୋ ପାଇଁ ବି ଲେଟ୍ ରଖୁଛନ୍ତି। ମୁଁ ସବୁବେଳେ ଡେରି ହେଇଯାଉଛି। ଆମ ସେଟା ଗେମ୍ ଶୋଇଛି। ବହୁତ ଟ୍ୟାଲେଣ୍ଟେଡ଼ ବନ୍ଦା। ଆମ ସହ ସକାଳେ କେମିତି ଦରଦାର, ରାତିରେ ଆମକୁ ଯିବାକୁ ପଡ଼ୁଛି। ଚାଲ ଚାଲ ଚାଲ।
ସୁଲୁଲୁଲୁ।
ରବେ ଆଉ ଜୀବନ ତାଙ୍କର ଯୋଉ ଚ୍ୟାନେଲଟାକୁ ଭାରି ସପୋର୍ଟ କରନ୍ତୁ କିନି।
ନାଇଁ, ମୁଁ ପଚାରି ହେଲା କ'ଣ ଯେ ନ୍ୟୁଜ୍ ବାଲା, ଆପଣଙ୍କର କେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି?
ଆପଣ ଆମର ଆଉ दूसरा भी चैनल है।
आप ओडिया में बोल सकते हो?
हाँ।
ओडिया में थोड़े से बोलिए।
ओ, ଓଡ଼ିଆରେ ବୋଲଛି।
हमारा जो व्यूज वाले हैं ना, जो सब्सक्राइब वाले, वो दिखाई नहीं।
तुम भी उड़िया बात करना। तुम भी उड़िया बात करो।
जो ସବସ୍କ୍ରାଇବ ଯୋଉ କରନ୍ତି, ସେମାନେ ହିନ୍ଦୀ ବୁଝିପାରନ୍ତିନି, ତ ହିନ୍ଦୀରେ ଟିକେ କଥା କୁହ।
ଏ ପିଲାଟା ସବୁବେଳେ ଡେରି। ଆଜିକୁ 5 ଦିନ ହେଲାଣି, ଆ ଛଡ଼ା କାହା ଡେରି ହେଉନି। ହଁ, ଆଙ୍କ ଦେଇଥାନ୍ତେ, ଆସିଯାଇଛନ୍ତି ସକାଳୁ ସକାଳୁ ଉଠିକି ଆମ ପାଖକୁ। ସମସ୍ତ ଗାଡ଼ି ଫିକ୍ସ ହେଇଗଲା। ତାଙ୍କ ତିନି ଜଣ ଗାଡ଼ି ସେଇଟା, ଆମର ତିନି ଜଣ ଗାଡ଼ି ଏଇଟା। ଚାଲିଲୁ ଏବେ ବସ୍ ମା।
ଥିଲା।
ସେ ପଳେଇଲା, ପଳେଇଲା, ମୁଁ ତାକୁ ପଠେଇଦେଲି। ଗାଡ଼ି ଷ୍ଟାର୍ଟ ହେଉନି। ଆଜି ବେଶୀ ଅନ୍ଧାରିଆ ଅଛି। କାଲି ଟିକେ ଉଜ୍ଜଳ ଥିଲା, ଆଜି ପୁରା ଅନ୍ଧାରିଆ।
ତୁ ବମ।
ଇଏ ବି ଡେରି କରୁଛି, ଯା ନା ପର ମୁଁ ଡେରୁଆ।
ମୁଁ ଡେରି କରିନି ଭାଇ।
ହଁ ଭାଇ, ଡେରି ପ୍ରବଳ ହେଉଛି ତୋର।
ଡାକିବା 6:20 ସେଠୁ ବାହାରିବା।
ଚାଲ ରେ କହୁନ ମା।
ଦେଖନ୍ତୁ, ଡେରି କରୁଛି ସାଙ୍ଗ, ଟିକେ ଦେଖିଦିଅନ୍ତୁ। ସବୁବେଳେ ଡେରି। ଏଇ ପଛ ପିଲାଟା ବି ଡେରି, ଖାଲି ଡେରି, ଡେରି ଉପରେ ଡେରି।
ଚାଲ ଏ ଗାଡ଼ି ପକେଇକି।
ଗାଡ଼ି ବନ୍ଦ ହେଇଯାଉଛି ବାରମ୍ବାର। ଏଇ ରେଜ୍ ରେଜ୍ ନାହିଁ, ରେଜ୍ ନାହିଁ, ଧୀରେ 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 ଧୀରେ। ଓଇ ଓଇ, ଆସିଲାଣି ଆମ ଗାନ୍ଧୀଗୁଡ଼ା। ଦେଖି, ଗାନ୍ଧୀଗୁଡ଼ା କଲେଜ ବି ଆସିଗଲାଣି ପାଖାପାଖି।
କଲେଜ ବସ୍ ସବୁ ପାଖାପାଖି ଆସିଗଲାଣି।
ପୁରା ରେଡି। କାଙ୍ଗା ହଉଛି। କେତେ ପିଲା ଆସିଲେ ଦେଖିବା ଟିକେ।
କିଛି ପିଲା, ଗୋଟେ ପିଲା ହେଲେ ଆସିନାହାନ୍ତି ଦେଖିବାକୁ ଗଲେ
ଶୀତରେ କିଏ ଆସୁନାହାନ୍ତି? ନାଇଁ, ଆସିଲେଣି ଗୋଟେ ଅଳ୍ପ ପିଲା। ଆମ ଷ୍ଟାଫ୍ ପିଲା ଆଇଛନ୍ତି। ଶୀତରେ ଶୀତରେ କିଏ ଆସୁନାହାନ୍ତି?
ଆସିନା ଏକା ପିଲା। କିଏ ବୋଲି ଗୋଟେ ହେଲେ ଆସିନାହାନ୍ତି।
ଖାଲି ଯିବା ଆମେ ବସ୍ ଦେଖିବା। ଆମ ବସ୍ଟା ସାଇଜ୍ ବଡ଼ ବସ୍। ବସ୍ରେ ଆମେ ବସୁଛୁ। ଏମାନେ ଟିକେ ସଜବାଜ କରୁଛନ୍ତି, ଘୋଡ଼ା ଘୋଡ଼ା ଘୋଡ଼ି କରନ୍ତି। ପାଲୁ ଘୋଡ଼ଉଛି ଇଏ, ପାଲୁ ଫାଲୁ ଘୋଡ଼େଇକି ପୁରା ସଜବାଜ କରୁଛି। ଝିଅ ପିଲା ଯେମିତି ଏଇଟା ସିଏ ଧର ମାଇକିନା ସରି ଅଣ୍ଡ୍ରା, ସେଥିପାଇଁ ତାକୁ ପୁରା ଘୋଡ଼ା ଘୋଡ଼ି କରି ସଜବାଜ ରଖୁଛି। ଆକୁ କେତେ ଶୀତ ଦେଖନ୍ତୁ, ଜ୍ୟାକେଟ୍ ପକେଇଛି ହେଲେ ବି ଘୋଡ଼ଉଛି। ଆକୁ ତାଠୁ ପ୍ରବଳ ଶୀତ। ଏ ଗାଁରେ ଆସି ଚଷମା ଫଷମା ଲଗେଇକି ହିରୋ ହେଇଯାଉଛି।
ଶୀତ ଲାଗୁନି?
ବସ୍ ଗାଧା ଚାଲିଛି ଏବେ। ଭାଇ ଆମର ଗାଧେଇକି ପୁରା ରେଡ଼ି କରିଦେଉଛନ୍ତି ବସ୍। ଚକ ଫକ ଧୋଇ ସାରିଲେଣି। ଆମେ ରେଡ଼ି ହେଇଛୁ ନା, ବସ୍ ରେଡ଼ି ହେଇଗଲାଣି। ନ ଗାଧେଇକି।
ବାଇ ବାଇ କରିତେ ହାଇ ହେଲେ କହିଲେ।
ବସ୍ ଏଣ୍ଡ ହେଇଗଲାଣି।
ଆକୁ ଆଜି
ପେଣ୍ଡିଂରେ ଥିଲା, ଏବେ ଆସିଗଲାଣି ଆଜି। ବହୁତ ସାରା ପିଲା ଆଜି ବି ହେଇଗଲେଣି। ବ୍ଲଗର ଏକ ନମ୍ବର। ବାବା କରିଦିଅ ଟିକେ। ନୀଳକଣ୍ଠ। ଆମେ ଚାଲିବ। ଚାଲ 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 ଚାଲ। ମୋ ଠିଆ ହଉଛ ଘଣ୍ଟେ ଏଇଠି।
ଆମେ ହେଲେ
ଚାଲ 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 ଚାଲ। ମୋ ସବୁବେଳେ ଆମ ଟିକେ ବାବା ସବୁ ଭାଇ ହେଉଛି ଆମ ଡେଞ୍ଜର ଭାଇ। ପରୀକ୍ଷା ଏକ୍ଜାମ୍ ସରିଗଲାଣି, ଦେଖ ସବୁ ଗଲେଣି ବସ୍ ପାଇଁ।
ଏକ୍ଜାମ ପୁରା ଖତମ ହେଇଯାଇଛି।
ଫୁଲ ମସ୍ତି।
ଫୁଲ ମସ୍ତି, ମଜା ମସ୍ତିରେ। ଗ୍ୟାଙ୍ଗଷ୍ଟର ଦେଖିଦିଅନ୍ତୁ, ରାଇଡରଟା ଟିକେ ଅନେକ ରାଇଡର ରାଇଡର ତାକୁ ନେଇକି ଯାଉରେ। ପିଲାଟା ଚାଲି ଚାଲି ଯାଉଛି, ଟିକେ ତାକୁ ନେଇଛି ପିଲାମାନେ। ଏ ଦୟା ଦେଖରେ। ଏକ୍ଜାମ ପୁରା ସରିଗଲାଣି, ଆଉ ଦୁଇଟା ଅଛି ଏକ୍ଜାମ। ସେ ପିଲାଟା ହିରୋ ପୁରା ଗାଡ଼ି ଚଲାଉଛି, 70-80ରେ ଗାଡ଼ି ଚଲାଉଛି। ସମସ୍ତେ ଲଗେଇ ମାରିଦବ, ଇଏ ମରିଯା, ମରିଯା, ସବୁ ମରିଯା ନା।
ସବୁ ସବୁ ତମକୁ ନେଇଛି, ସବୁ ତମକୁ ପକେଇଦେବି।
ଯେମିତି ସ୍ପିଡ଼ରେ ଚଲାଉଛି, ଆବାଜ ବି ଶୁଭୁନି। ନାଇଁ ନାଇଁ, କଲେଜରୁ ମୁଁ ଏବେ ପଳେଇ ଆସିଛି ଘରକୁ। ଦେଖିପାରୁଥିବେ ଆମ ଘର। କଲେଜରୁ ଏବେ ଆସିଲି। କଲେଜରେ ବହୁତ ସାରା ମଜା ଲାଗୁଛି। ଆପଣ ତ ମୋବାଇଲ ଦେଖେଇ ପାରୁନି, କାରଣ ମୋବାଇଲ ଆଲାଉ ନାହିଁ ସେଇ କଲେଜରେ। ନହେଲେ ଦେଖେଇଥାନ୍ତି ଆପଣମାନେ, ବହୁତ ମଜା ଲାଗିଥାନ୍ତା। ମୁଁ ବହୁତ ମଜା କରିଛି, କିନ୍ତୁ ଆସିଲେ ଆଉ ଡେରି ହେଇଯାଉଛି। 4ଟା ପାଖାପାଖି ହେଇଗଲାଣି ଏବେ। ମୁଁ ଏବେ ଭାତ ଖାଇବାକୁ ଯାଉଛି। ଇଏ ଆମ ଭାତ ଆଉ ଇଏ ଆମର ସିଝା ହେଇଛି। ଶାନ୍ତିରେ ଟିକେ ଖାଇ ପକେଇବା, କାରଣ ବସି ସକାଳୁ କିଛି ଖାଇନି ନା। କାଲି ଟିକେ ଖାଇ ଯାଇଥିଲି, ଆପଣଙ୍କୁ କହିଥିଲି। ସେ ଖାଇଦେବା ଟିକେ, ଭୋକ ବହୁତ ଲାଗିଲା, ଜୋର ଲାଗିଲାଣି। ଆଜି ଆମ ସାଙ୍ଗର ଟିକେ ତା ଭଞ୍ଜାର ଆଜି ଡ୍ୟାନ୍ସ ଅଛି, ସେଥିପାଇଁ ଆମେ ଚାଲିଗଲୁ ଡ୍ୟାନ୍ସ ଶିଖିବାକୁ। ପୁରା ହିରୋ ପରି ବାହାରୁଛି ଯେନ୍ ସେଇଠି ଚାରି ପାଞ୍ଚଟା ଟୋକି ପଟେଇବ, ତେଲ ଫେଲ ଲଗେଇକି ହିରୋ କୁହନ୍ତି। ଆଉ ହିରୋ ପୁରା ନଙ୍ଘା ଦେଖାଯାଉଛି। ଟୋକି ଚାରିଟା ପଟେଇବେ ତା ପାଇଁ, ଆଉ ସବୁ ଅନେଇ ବଇଥିବେ। ତେଲ ବାହାରିଛି ନାହିଁ ଜଣା ନାହିଁ। ସେ ତେଲ ଦେଖନ୍ତୁ କେମିତି ତେଲ, ଭେରାଇଟି ପ୍ରକାର ତେଲ। ଓ ହିରୋଟା, ହିରୋଟା ରେ ହିରୋଟା। ବାହାରି ପଡ଼ିଲୁ ଏବେ। ଫଙ୍କସନ୍ଟା ପୁରା ମଜା ହେଇଥିଲା।
Hold me close till I get up.
ଆମେ ଏବେ ଶୀତରେ ଯିବୁ ଆମ ଗାଁକୁ। ଆମ ଗାଁଟା ଏଠି 7-8 କିଲୋମିଟର ହେବ। ଆମେ ଏବେ ଦେଖନ୍ତୁ କେତେ ଶୀତ ପଡ଼ୁଛି। ଶୀତରେ ଆମେ ଏତେ କଷ୍ଟରେ ଯିବୁ, ବହୁତ ଖରାପ। ଗଲା ପରେ ଦେଖନ୍ତୁ ଆପଣ ରାସ୍ତା ଦେଖାଉଛି। ଗାଡ଼ି ଷ୍ଟାର୍ଟ ହେଇଗଲାଣି ଆମର। ଦେଖନ୍ତୁ, ଶୀତରେ ଏତେ ଜୋରରେ ଶୀତ ହେଉଛି, କହିବା କଥା ନାହିଁ। ଆଉ ଆମ ଘରୁ ପଳେଇ ଆସିଲି, ଖାଇକିନା ରେଡ଼ି ହେଇସାରିଲେଣି। ଆଉ ମୋ ଭିଡ଼ିଓ ଯଦି ଆପଣ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଏଇ ଯାଏଁ ଆପଣ ମୋ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବା।